ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ ଓ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ 1ରୁ 25 ନମ୍ବର ପର୍ଯ୍ୟନ୍ତ ଆମେମାନେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏ ଭିଡ଼ିଓଟି ଦେଖି ସାରିବା ପରେ ସେ ଭିଡ଼ିଓକୁ ମଧ୍ୟ ଦେଖିନିଅନ୍ତୁ, କାହିଁକିନା ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମେ 26 ନମ୍ବର ପାଖରୁ ଷ୍ଟାର୍ଟ କରିବା ଆଉ ବାକି କ୍ୱେଶ୍ଚନ୍ ଏଠାରେ କମ୍ପ୍ଲିଟ୍ କରିବା। ତେବେ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ବିଭାଗ ପ୍ରଶାସକମାନଙ୍କର ନେତୃତ୍ୱ ଭିତ୍ତିକ କାର୍ଯ୍ୟ ନୁହେଁ? ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା, ଆଦର୍ଶ ଶିକ୍ଷଣ ଓ ଶିକ୍ଷାଦାନ କାର୍ଯ୍ୟର ଆୟୋଜନ କରିବା, ନବନିଯୁକ୍ତମାନଙ୍କୁ ନିଯୁକ୍ତିକାଳୀନ ପ୍ରଶିକ୍ଷଣ ପ୍ରଦାନର ଆୟୋଜନ କରିବା, ଶିକ୍ଷକମାନଙ୍କ ନିମନ୍ତେ ଅନୁକୂଳ ମନୋଭାବାପନ୍ନ ପ୍ରଶିକ୍ଷଣ ଆୟୋଜନ କରିବା। ତାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶିକ୍ଷକମାନଙ୍କୁ ପାଠ ଯୋଜନା ଖାତା ଯୋଗାଇ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। SMC ଡାକିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିବା ଆବଶ୍ୟକ? SMCର ସଭାପତି, ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷକ ଅଭିଭାବକ ସଂଘ। ତ SMC ମାନେ କ'ଣ କହିଲେ? SMC ମାନେ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତ ଏବେ ଆପଣମାନେ ଏହାର ଆନ୍ସର୍ଟିକୁ କୁହନ୍ତୁ କ'ଣ ହେବ? ଏହାର ଅପସନ୍ ହେଉଛି ବି, ପ୍ରଧାନ ଶିକ୍ଷକ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଶ୍ରେଣୀଗୃହ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ କିପରି ବୃଦ୍ଧି ପାଇଥାଏ? ଛାତ୍ରମାନଙ୍କ ଦ୍ୱାରା ଆତ୍ମନିୟନ୍ତ୍ରଣ, ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ନିରୀକ୍ଷଣ କରିବା, ଶ୍ରେଣୀଗୃହ କାର୍ଯ୍ୟକୁ ଉତ୍ସାହପ୍ରଦ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କେଉଁ କାରଣରୁ ଶ୍ରେଣୀଗୃହରେ ଯୋଗାଯୋଗ ପ୍ରାୟତଃ ବାଧାପ୍ରାପ୍ତ ହୋଇଥାଏ? ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଦୁର୍ବଳ, ସହକର୍ମୀମାନେ ହସ୍ତକ୍ଷେପ କରନ୍ତି, ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଗ୍ରହଣ କରିଥାନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛୁକ ନଥାନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପାଠ୍ୟ ବିଷୟ ପଢ଼ାଇବାରେ ଶିକ୍ଷକ ଏକ ପ୍ରକାର ପଦ୍ଧତି ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁ କ୍ଷେତ୍ରରେ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ପାଠ୍ୟ ବିଷୟର ପ୍ରାରମ୍ଭିକ ପ୍ରଶ୍ନ କିମ୍ବା ଟିପ୍ପଣୀ ଯୁକ୍ତିଯୁକ୍ତ ହୋଇଥାଏ? ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ, ଏହା ଛାତ୍ରଛାତ୍ରୀମାନଙ୍କ ଜୀବାନୁଭବ ସହିତ ସମ୍ପର୍କିତ, ଏହା ରାଜ୍ୟର ଭୌଗୋଳିକ ଅବସ୍ଥା ସହିତ ସମ୍ପର୍କିତ, ଏହା ବିଦ୍ୟାଳୟ ଉନ୍ନୟନର କୌଣସି ଏକ ଦିଗ ସହିତ ସମ୍ପର୍କିତ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଠ୍ୟ ବିଷୟର ଉଦ୍ଦେଶ୍ୟ ସହିତ ସମ୍ପର୍କିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କେଉଁ ପରିସ୍ଥିତିରେ ଏକ ଶ୍ରେଣୀଗୃହ ଜୀବନ୍ତ ହୋଇଥାଏ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଚ୍ଚ ସ୍ୱରରେ ଆଲୋଚନା, ଛାତ୍ର ଶିକ୍ଷକଙ୍କ ବାର୍ତ୍ତାଳାପ, ସାମୟିକ ହାସ୍ୟରୋଳ, ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ କଥା ଶୁଣନ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ର ଶିକ୍ଷକଙ୍କ ବାର୍ତ୍ତାଳାପ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅଧିକ ସ୍ୱାଧୀନତା କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ? ଶିକ୍ଷାଦାନ ନିମନ୍ତେ ଆଦର୍ଶ ବାତାବରଣ ସୃଷ୍ଟି, ଔପଚାରିକ ଶିକ୍ଷାଦାନ ନିମନ୍ତେ ଉତ୍ତମ ସୁଯୋଗ ପ୍ରଦାନ, ଶ୍ରେଣୀଗୃହରେ ବିଶୃଙ୍ଖଳା, ଶ୍ରେଣୀଗୃହରେ କୌଣସି ସମସ୍ୟା ନଥିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରେଣୀଗୃହରେ ବିଶୃଙ୍ଖଳା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହ ଅଭିଜ୍ଞତା ପ୍ରଦାନ କରିବା ସମୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ, ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତର, ତାଙ୍କ ନିଜ ବ୍ୟକ୍ତିତ୍ୱ, ଉପରୋକ୍ତ ମଧ୍ୟରୁ ସମସ୍ତ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ରଛାତ୍ରୀମାନଙ୍କ ମାନସିକ ସ୍ତର। କେଉଁ ଶିକ୍ଷଣ ବାତାବରଣ ଶ୍ରେଣୀଗୃହ ନିମନ୍ତେ ପ୍ରଯୁଜ୍ୟ? ଗଣତାନ୍ତ୍ରିକ, ସ୍ୱେଚ୍ଛାଚାରିକ, ନିୟନ୍ତ୍ରିତ, ଜନମଙ୍ଗଳକାରୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗଣତାନ୍ତ୍ରିକ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଓ ଆପଣଙ୍କର ସିଟି ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଇ ମଧ୍ୟ ନିଜକୁ ପ୍ରିପେୟାର କରିପାରିବେ, ଯେଉଁଥିରେ ଆପଣଙ୍କୁ 70+ ଲାଇଭ୍ କ୍ଲାସ୍ର ଭିଡ଼ିଓ, ତା ସହିତ PDF, study material, assignment ମିଳିଯିବ, ଯାହାଫଳରେ ଆପଣମାନେ ବହୁତ ଜଲ୍ଦି ନିଜକୁ ପ୍ରିପେୟାର କରିପାରିବେ ଏବଂ ସମସ୍ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସେଠାରେ ଆମେ ଆପଣଙ୍କୁ ଡିସ୍କସନ୍ କରିବୁ, ଯାହାଫଳରେ ଆପଣମାନେ ସବୁକିଛି ବୁଝିପାରିବେ ଓ ବହୁତ କମ୍ ସମୟ ଭିତରେ ଆପଣଙ୍କର ସିଟି ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ ଓ ତା ପାଇଁ ମଧ୍ୟ ସକ୍ସେସ୍ ହେଇପାରିବେ।
ଯଦି ଆପଣମାନେ ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ। ତାପରେ ଆପଣମାନେ ଅତି ସହଜରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ଏବେ କ୍ୱେଶ୍ଚନ୍ ଉପରକୁ ଯିବା। ଶ୍ରେଣୀଗୃହ ଶିକ୍ଷଣ ଅଭିଜ୍ଞତା କେଉଁ ଉଦ୍ଦେଶ୍ୟରେ ଯୋଜନା କରାଯିବା ଉଚିତ? ଛାତ୍ରଛାତ୍ରୀର ବ୍ୟକ୍ତିତ୍ୱର ବିକାଶ, ଛାତ୍ରଛାତ୍ରୀର ଆଚରଣରେ ଅସ୍ଥିସୂଚକ ପରିବର୍ତ୍ତନ ଆଣିବା, ଶିକ୍ଷଣରେ ଛାତ୍ରଛାତ୍ରୀଙ୍କ ରୁଚି ବଢ଼ାଇବା, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। କେତେକ ଛାତ୍ରଛାତ୍ରୀ ଜାଣିଶୁଣି ଶ୍ରେଣୀରେ ବିଶୃଙ୍ଖଳା ସୃଷ୍ଟି କଲେ ଶିକ୍ଷକ ସେହି ଛାତ୍ରଛାତ୍ରୀମାନଙ୍କୁ ଅଲଗା ବସାଇବା, ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା, ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେବା, ନିଜ ମୁରବିତ୍ୱର ପ୍ରସଙ୍ଗରେ ସେମାନଙ୍କ ଆଚରଣରେ ସଂସ୍କାର ଆଣିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସେମାନଙ୍କ ଆଚରଣରେ ପରିବର୍ତ୍ତନ ଆଣିବା ନିମନ୍ତେ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶ୍ରେଣୀ ଗୃହରେ କଳାପଟା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ଅଧିକ, କମ୍, ହାରାହାରି, ପୂର୍ବରୁ ଜାଣି ହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଧିକ। ଶ୍ରେଣୀ ଗୃହରେ ସକାରାତ୍ମକ ଆଚରଣ ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ ସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରଚଳନ କରିବେ। ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ ଯେ ସେମାନଙ୍କର କ'ଣ ଆବଶ୍ୟକ। ସକାରାତ୍ମକ ଆଚରଣ ଉପରେ ଗୁରୁତ୍ୱାରୋପ କରିବେ। ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶ୍ରେଣୀଗୃହ ମୂଲ୍ୟାୟନ କେଉଁ ଭିତ୍ତିରେ ଯୋଜନା କରାଯିବା ଆବଶ୍ୟକ? ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ, ମୂଲ୍ୟାୟନର ସରଞ୍ଜାମ, ଛାତ୍ରଛାତ୍ରୀମାନଙ୍କ ପୂର୍ବାର୍ଜିତ ଜ୍ଞାନ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଶ୍ରେଣୀଗୃହ ପରିଚାଳନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନିମ୍ନ ସହାୟକ ହୋଇଥାଏ? ମନ୍ଦ ଆଚରଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ହାତ ପାଖରେ ରଖିବା, ଶ୍ରେଣୀଗୃହରେ ଗୋଷ୍ଠୀ ସମ୍ବନ୍ଧୀୟ ଭାବଧାରା ସୃଷ୍ଟି କରିବା, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା, ଏକ ସୁଗଠିତ କ୍ରମରେ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛାତ୍ରଛାତ୍ରୀମାନଙ୍କୁ ଗୃହ କାର୍ଯ୍ୟ ପ୍ରଦାନ କରିବା। ଶ୍ରେଣୀଗୃହ ଯୋଗାଯୋଗକୁ ଅର୍ଥପୂର୍ଣ୍ଣ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁଟି ଆବଶ୍ୟକ? ଶିକ୍ଷକ କୈନ୍ଦ୍ରିକ, ଛାତ୍ରଛାତ୍ରୀ କୈନ୍ଦ୍ରିକ, ପାଠ୍ୟପୁସ୍ତକ କୈନ୍ଦ୍ରିକ, ପାଠ୍ୟ ବିଷୟ କୈନ୍ଦ୍ରିକ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଛାତ୍ରଛାତ୍ରୀ କୈନ୍ଦ୍ରିକ। ଯଦି ଛାତ୍ରଛାତ୍ରୀମାନେ ମୁକ୍ତ ଭାବରେ ଶ୍ରେଣୀଗୃହ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ତେବେ ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ। ପାଠ୍ୟପୁସ୍ତକ ପଠନରେ ସେମାନେ ମନୋନିବେଶ କରିବେ ନାହିଁ, ଅଧିକ ସମୟ ନଷ୍ଟ ହେବ, ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଖେଳିବାକୁ ଚାହିଁବେ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନୂତନ ଶିକ୍ଷଣକୁ ସେମାନେ ଉତ୍ତମ ଭାବରେ ଗ୍ରହଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଏକ ଆଦର୍ଶ ଶ୍ରେଣୀଗୃହ ଭିତ୍ତିକ ପାରସ୍ପରିକ ଆଦାନ ପ୍ରଦାନରୁ କ'ଣ ଉତ୍ପନ୍ନ ହୋଇଥାଏ? ଧାରଣା, ତଥ୍ୟ, ମତ ପାର୍ଥକ୍ୟ, ପରୀକ୍ଷଣ ନିମନ୍ତେ ଉପକଳ୍ପନ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧାରଣା। ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଭିତ୍ତିକ ଯୋଗାଯୋଗରେ ସ୍ୱାଧୀନ ଭାବରେ ପରିବର୍ତ୍ତନଶୀଳ? ଛାତ୍ର, ଶିକ୍ଷକ, ପ୍ରଶାସକ, ପାଠ୍ୟକ୍ରମ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକ। ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଆକର୍ଷଣ ନିମନ୍ତେ କ'ଣ କରାଯିବା ଆବଶ୍ୟକ? ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ, ପ୍ରଶ୍ନାବଳୀ ମାଧ୍ୟମରେ କୋହଳ କରିବା, ନୀରବରେ ନିରୀକ୍ଷଣ କରିବା, ଉପରୋକ୍ତ ମଧ୍ୟରୁ ସମସ୍ତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କ ଆଚରଣର ପରିବର୍ତ୍ତନ ନିମନ୍ତେ କେଉଁଟି ସର୍ବୋତ୍ତମ? ଦୋଷାରୋପ, ଦଣ୍ଡ ଦେବା, ପୁରସ୍କାର, ଚେତାବନୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୁରସ୍କାର। ପଛ ବେଞ୍ଚରେ ବସିଥିବା କିଛି ଛାତ୍ରଛାତ୍ରୀ ସର୍ବଦା ଗଳ୍ପ କରୁଥିଲେ ଶିକ୍ଷକ କ'ଣ କରିବା ଉଚିତ? ତିରସ୍କାର କରିବା, ସେମାନଙ୍କୁ ଉପେକ୍ଷା କରି ଅନ୍ୟମାନଙ୍କୁ ନେଇ ପାଠ୍ୟଦାନ କରିବା, ସେମାନଙ୍କୁ ଆଗ ବେଞ୍ଚରେ ବସିବାକୁ କହିବା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ଶିକ୍ଷକ ଏବଂ ଆପଣମାନେ ପଢ଼ାଉଥିବା ଟାଇମ୍ରେ ଯଦି ଆପଣଙ୍କର କ୍ଲାସ୍ରେ ପଛ ବେଞ୍ଚରେ ବସି କିଛି ଛାତ୍ରଛାତ୍ରୀ କଥା ହେଉଛନ୍ତି ବା ସେମାନେ ପାଟି କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତାର ଆନ୍ସର୍ଟିକୁ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏହାର ଆନ୍ସର୍ଟି କ'ଣ ହେବ। ତେବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହେଲେ ନିଜ ଅଜ୍ଞତା ଉପରେ ଲଜ୍ଜା ପ୍ରକାଶ କରିବେ, ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ଭୁଲ ବୋଲି କହିବା, ଛାତ୍ରଛାତ୍ରୀଙ୍କୁ ଉତ୍ତର ନିଜେ ବାହାର କରିବାକୁ କହିବା, ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପରାମର୍ଶ ପରେ ଅନ୍ୟ ସମୟରେ ଉତ୍ତର ଦେବାକୁ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ରେଣୀର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ନିଜର ପରିଚୟ ପ୍ରଦାନ କରିବାକୁ ଚାହିଁଲେ ପାଠ୍ୟଦାନ ପରେ ସାକ୍ଷାତ କରିବାକୁ କହିବା, ଛାତ୍ରଛାତ୍ରୀମାନଙ୍କ ଅନୁରୋଧକୁ ଅଣଦେଖା କରି ପାଠ ପଢ଼ାଇବା, ଛାତ୍ରଛାତ୍ରୀମାନଙ୍କୁ ଅହଙ୍କାରିତା ଭାବରେ ବିଚାର କରିବା, ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ରାଇଟ୍ ଆନ୍ସର୍ ଅପସନ୍ ଡି, ନିଜ ବିଷୟରେ ସେମାନଙ୍କୁ ସଂକ୍ଷେପରେ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରଭାବାତ୍ମକ ଶ୍ରେଣୀଗୃହ ଯୋଗାଯୋଗ ନିମନ୍ତେ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଏକାଧିକ ଚ୍ୟାନେଲର ବ୍ୟବହାର, ପରିବେଶ ଭିତ୍ତିକ ଅସୁବିଧା, ତଥ୍ୟର ଆଧିକ୍ୟ, ଆବେଗିକ ବିନିମୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏକାଧିକ ଚ୍ୟାନେଲର ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁ ଅନୁଯାୟୀ ଏକ ଚିତ୍ର ଶ୍ରେଣୀଗୃହରେ ବ୍ୟବହୃତ ହେବ? ଛାତ୍ରଛାତ୍ରୀମାନଙ୍କ ମାନସିକ ସାମର୍ଥ୍ୟ, ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା, ଶିକ୍ଷକଙ୍କ ଦକ୍ଷତାର ସ୍ତର, ଉପରୋକ୍ତ ମଧ୍ୟରୁ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କ ମାନସିକ ସାମର୍ଥ୍ୟ। ପାଠ ଯୋଜନା କରିବା ସମୟରେ ଜଣେ ଶିକ୍ଷକ କ'ଣ କରନ୍ତି ନାହିଁ? ପାଠ୍ୟଦାନର ପ୍ରଣାଳୀ ଦର୍ଶାଇବା, ମୂଲ୍ୟାୟନ ପ୍ରଣାଳୀ ଦର୍ଶାଇବା, ଛାତ୍ରଛାତ୍ରୀମାନଙ୍କ ଗୁଣ ଓ ଦୋଷ, ଶିକ୍ଷାଦାନ ସହାୟକ ସାମଗ୍ରୀର ବ୍ୟବହାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛାତ୍ରଛାତ୍ରୀମାନଙ୍କ ଗୁଣ ଓ ଦୋଷ। ନେକ୍ସଟ କ'ଣ ରହିଛି? ନିମ୍ନ ମଧ୍ୟରୁ କେଉଁଟି ଶ୍ରବଣର ଉପାଦାନ ନୁହେଁ? ବୁଝିପାରିବା ଓ ମନେ ରଖିବା, ଉତ୍ତର ଦେବା, ଶୁଣିବା, ମନୋଯୋଗୀ ରହିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉତ୍ତର ଦେବା। କେଉଁଟି ଗଠନ ଭିତ୍ତିକ ଶ୍ରେଣୀଗୃହର ଗୁରୁତ୍ୱପୂର୍ଣ୍ଣ ଅଂଶ? ପାଠ୍ୟପୁସ୍ତକ ଗୁଡ଼ିକ ମୁଖ୍ୟତଃ ତଥ୍ୟର ଉତ୍ସ, ଘୋଷିବା ମାଧ୍ୟମରେ ଜ୍ଞାନ ଆହରଣ କରାଯାଇଥାଏ, ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ, କେବଳ ମୋଟ ମୂଲ୍ୟାୟନ କରାଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷଣ ହେଉଛି ପରସ୍ପର ବିନିମୟ ପ୍ରଣାଳୀ। ଶିକ୍ଷକ ଅସୁସ୍ଥ ହେଲେ କ'ଣ କରିବେ? ବିଦ୍ୟାଳୟରେ ରହି ଶ୍ରେଣୀକୁ ନ ଯାଇ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା, ଅସୁସ୍ଥତା ଭିତ୍ତିକ ଛୁଟି ନେବା, ଅନ୍ୟ ଜଣେ ଶିକ୍ଷକଙ୍କୁ ନିଜ ଶ୍ରେଣୀକୁ ଯିବାକୁ ଅନୁରୋଧ କରିବା, ସାଧାରଣ ଛୁଟି ନେବା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସୁସ୍ଥତା ଭିତ୍ତିକ ଛୁଟି ନେବା। ଜଣେ ଛାତ୍ର ବା ଛାତ୍ରୀ ବିଳମ୍ବରେ ଶ୍ରେଣୀକୁ ଆସିଲେ ଶିକ୍ଷକ କିଛି ସମୟ ପାଇଁ ଶ୍ରେଣୀଗୃହରୁ ବାହାର କରିଦେବେ, ପିତାମାତାଙ୍କୁ ଜଣାଇବେ, ସେଦିନ ତାକୁ ଅନୁପସ୍ଥିତ ଦର୍ଶାଇବେ, ତାକୁ ନରମ ଭାବରେ ବୁଝାଇବେ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତାକୁ ନରମ ଭାବରେ ବୁଝାଇବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଯୋଗାଯୋଗକୁ ବାଧାପ୍ରାପ୍ତ କରିନଥାଏ? ଆନ୍ତରିକ ଯୋଗାଯୋଗର ଅଭାବ, ସମ୍ବେଦନଶୀଳ ଭାବରେ ଶୁଣିବା, ସ୍ୱଳ୍ପ ସମୟ ମଧ୍ୟରେ ଅତ୍ୟଧିକ ତଥ୍ୟ ପ୍ରଦାନ କରାଯାଇଥାଏ, ବେଆରାମ ବସିବା ବ୍ୟବସ୍ଥା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବେଦନଶୀଳ ଭାବରେ ଶୁଣିବା। ଶ୍ରେଣୀଗୃହ ପାଠଦାନ ସମୟରେ ବିଶୃଙ୍ଖଳା ହେଲେ ଶିକ୍ଷକ କ'ଣ କରିବେ? ବିଶୃଙ୍ଖଳା ସୃଷ୍ଟି କରୁଥିବା ପିଲାମାନଙ୍କୁ ତିରସ୍କାର କରିବେ, ବିଶୃଙ୍ଖଳା ଆପେ ଦମନ ହେବ ଭାବି ପାଠ୍ୟଦାନ ଅବ୍ୟାହତ ରଖିବା, ବିଶୃଙ୍ଖଳାକାରୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା, କିଛି ସମୟ ପାଇଁ ନୀରବ ରହି ପୁନଶ୍ଚ ପାଠ୍ୟଦାନ ଆରମ୍ଭ କରିବା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶୃଙ୍ଖଳାକାରୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ପାଠ୍ୟଦାନରେ ପରିବର୍ତ୍ତନ କରିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀର ଶିକ୍ଷକ ଶ୍ରେଣୀଗୃହରେ ନୂତନତ୍ୱର ସର୍ବାଧିକ ପ୍ରୟୋଗ କରିପାରିବେ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀରେ ଶିକ୍ଷକ ଶ୍ରେଣୀଗୃହରେ ନୂତନତ୍ୱର ସର୍ବାଧିକ ପ୍ରୟୋଗ କରିପାରିବେ? ଶିଶୁ କୈନ୍ଦ୍ରିକ ପ୍ରଣାଳୀ, ଶିକ୍ଷକ କୈନ୍ଦ୍ରିକ ପ୍ରଣାଳୀ, ଉଭୟ କ ଓ ଖ, କ ଓ ଖ ମଧ୍ୟରୁ କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିଶୁ କୈନ୍ଦ୍ରିକ ପ୍ରଣାଳୀ। ଏବେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଯାହାକି ରହିଛି, ଶ୍ରେଣୀ ଗୃହରେ ଶିଶୁର ଆଚରଣ ଉପରେ କାହାର ଅଧିକ ପ୍ରଭାବ ଥାଏ? ଶିକ୍ଷକ, ଶ୍ରେଣୀ ମନିଟର, ସାମାଜିକ ବର୍ଗ, ସହପାଠୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସହପାଠୀ। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ଯଦି ମନେ ରହୁନାହିଁ, ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଆନ୍ସର୍ ମନେ ରହିଯିବ। କାହିଁକିନା ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମନେ ରହିଯିବ। ଆପଣମାନେ ଯଦି ଆମ କ୍ଲାସ୍ରେ ମଧ୍ୟ ଜଏନ୍ କରି ନିଜକୁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମ କ୍ଲାସ୍ରେ ଜଏନ୍ ହେଇ ଭଲ ଭାବରେ ସେଠାରେ ବୁଝିପାରିବେ, ନିଜକୁ ମଧ୍ୟ ପ୍ରିପେୟାର କରିପାରିବେ। କ୍ଲାସ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ ଲେଖି ମେସେଜ୍ କରନ୍ତୁ।
ତ ଆମେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ ଏବଂ ଆପଣମାନେ ସହଜରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, କାହିଁକିନା ଏ ଚ୍ୟାନେଲଟି କେବଳ ସିଟି ପିଲାମାନଙ୍କ ପାଇଁ। ତ ଆପଣ ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଥିରେ ଆମେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାଫଳରେ ଆପଣମାନେ ନିଜେ ମଧ୍ୟ ଘରେ ବସି ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଆଜି ପାଇଁ ଏତିକି। Thank you.